ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଏଇଠି ଆମେ ଘରକୁ ଆସିଲା ପରେ, ଗାଁକୁ ଆସିଲା ପରେ ଏତେ କାମ ରହିଯାଉଛି ଯେ ଆମେ ସମସ୍ତେ ମିଶିକିରି କାମ କଲେ ବି ସରୁନି କାମ, କେଉଁଠୁ କେଉଁଠୁ ପଳେଇ ଆସୁଛି। ସକାଳୁ ସକାଳୁ ମୁଁ ମୋ କାମ ସାରିକି ଏଠି ପଳେଇ ଆସିଛି, ଠାକୁର ପୂଜା କରୁଛି, ଠାକୁର ପୂଜା କାମ କରୁଛି। ଆଉ ସେମିତି ଯା ବି ତାଙ୍କ କାମ ଲାଗି ପଡ଼ିଛନ୍ତି, ଶାଶୁ ବି ତାଙ୍କ କାମ ଲାଗି ପଡ଼ିଛନ୍ତି। ସବୁ କାମ କରିସାରିଲା ପରେ ବି କାମ ସରୁନି। ଏଇଠି ମୁଁ ଠାକୁର ପୂଜା କରିସାରିଲା ପରେ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଇଛି ସକାଳ ଖାଇବା। ଏଇଠି ଶ୍ୱଶୁର ବି କହି ରଖୁଛନ୍ତି ଯେ ମୋ ବୋହୂର ଚ୍ୟାନେଲକୁ ଲାଇକ୍ କରିଦିଅ ପ୍ଲିଜ୍, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଏ ଶାଶୁଘର ଗାଁରେ ବହୁତ ସାରା ମାଛ ମିଳେ, ଆଉ ସବୁବେଳେ ପାଇଁ ମାଛ ମିଳେ ଆଙ୍କ ଗାଁରେ। ଏଠି ଯାଇଥିଲେ ମାଛ ଆଣିବା ପାଇଁ।
ପାଣି ଛାଡ଼ିଦେଲା ବା ତମେ ଇଏ କରିଦେଲ।
ଏଇଠି ମାଛ ଯେଉଁ ଆସିଯାଇଛି, ଯା ତାକୁ ବସିକି ମାଛ ବାଛି ନେଇଯାଉଛନ୍ତି ଆଉ ମୁଁ ମାଛ ଧୋଇ ଦେଉଛି। ଆଉ ଚୁଲି ପାଖରେ ବୋଉ ବସିଛନ୍ତି, କାହିଁକିନା ବୋଉଙ୍କ ଭଜାଟା ସବୁଠୁ ଭଲ ଲାଗେ। ଆଉ ଆମେ ଖାଇବୁ ବୋଲି ବୋଉ ଚୁଲି ପାଖ ବିଲକୁଲ ବି ଛାଡ଼ୁନାହାନ୍ତି। ଗୋଟେ ପରେ ଗୋଟେ ଆଇଟମ୍, ଭଲ ଭଲ ଆଇଟମ୍ କରି ଆମ ପାଇଁ ଥୋଇ ଦେଉଛନ୍ତି ଖାଇବା ପାଇଁ।
ଖାଇବାକୁ ଯାଉଛି ଖାଲି ନଡ଼ିଆ ଗୁଆ ପତର ହେଇ ସେ କରୁଛି ସିଏ ଜଳା ହେଇଛି।
ମାଙ୍କଡ଼ ଖଣ୍ଡିଆ ମଣିଷ ଖାଇବି ଯାଉଥିଲି କାଟିବି।
ସବୁ ତ ଉପର ଗଲାଣି, ଯାହା ରହିଛି ତଳେ, ସେ ତଳକୁ ଭିନ୍ନ ହେଇଯିବ। ଝଗଡ଼ା କରିବୁ ଆଉ
ଆମେ ଦୁଇ ଜଣ ବହୁତ ଶାଗ ଭଲ ପାଉ, ଆଉ ସେ ଯା ଯାଇକି କଳମ ଶାଗ ତୋଳିକି ଆଣିଲେଣି।
ଶାଗ ସବୁ ଏଇଠି କେତେ ହେଇଥିଲା? ଆଇଁଷ।
କାଲି ମୋର ପଳେଇବି, ରହିବିନି। ଆଣିଲ ଭାତ ବାଢିଲ। ଆରେ ମୋର ସେତିକି ଅଛି, ମୁଁ କରିଛି। ଅଛି ଅଛି, ପାଣି ଢାଳିଦେଲେ ହବ ଯଦି। ନେ ନବୁ ତ ଏଇ ନବୁ।
ଆମ୍ବୁଲ ଚକଡ଼ା ପୁରା ଟେଷ୍ଟି ଟେଷ୍ଟି।
ଆଣ୍ଡା କୋଉଠି, ମୁଁ ହାତ ଦେଇଛି କୋଉଠି?
ଏଇଠି ଆମେ ସମସ୍ତେ ପଖାଳ ଧରି ବସି ପଡ଼ିଛୁ ସକାଳୁ ସକାଳୁ। ଏଠି ଶାଗ ଭଜା, ମାଛ ଭଜା, ଆମ୍ବୁଲ ଚକଡ଼ା ଆଉ ଛୋଟ ମାଛ, ଯେଉଁ ଚୁନା ମାଛକୁ ବୋଉ ଜିରା ଆଉ ଶୁଖିଲା ଲଙ୍କା ଦେଇକି ଭାଜନ୍ତି, ସେଇଟା ବହୁତ ଭଲ ଲାଗେ। ଆମେ ସମସ୍ତେ ପଖାଳ କଂସା ଧରିକି ବସି ପଡ଼ିଛୁ। ସକାଳ ଖାଇବାଟା ପୁରା ଜମାଣିଆ ହେଉଛି।
ସବୁ ଛୋଟ ଛୋଟ ଅଛି ନା, ଚୁଙ୍ଗୁଡ଼ି ଛୋଟ ଛୋଟ ହେଇଛି, ଜିରା ପଡ଼ି ଭଜା ହେଇଛି ନା। ହୁଁ।
ମାଛ ଭଜା, କଳମ ଶାଗ ଭଜା, ଏଇଟା କ'ଣ?
ଆମ୍ବୁଲ।
ଆମ୍ବୁଲ।
ଭାରି ଟେଷ୍ଟି ହେଇଛି ରେ।
ଏଇଠି ପେଟେ ପଖାଳ ଖାଇସାରିଲା ପରେ ପୁଣି ଚିନ୍ତା ଲଞ୍ଚ ପାଇଁ କ'ଣ ସବୁ ହେବ। ଲଞ୍ଚରେ ଆଜି ହେବ ମୁଗ ମାଛ ପଡ଼ି ଡାଲମା ହେବ। ଚାଲନ୍ତୁ ଦେଖିବା ମୁଗ ମାଛ ଡାଲମାର ରେସିପିଟା। ମାଛ ଡାଲମା ପାଇଁ ଏଇଠି ସବୁ ପରିବା କଟା ହେଇଯାଇଛି। କଖାରୁ, ସାରୁ, ଆଳୁ, ଯେକୌଣସି ବି ପରିବା ପକାଇ ପାରିବେ। ଏଇଠି ମସୁର ଡାଲି, ମୁଗ ଡାଲି ମିଶା, ପିଆଜ ବଟା, ଅଦା ରସୁଣ ପେଷ୍ଟ, ଟମାଟୋ, ଏଇଠି ବାଇଗଣ ଆଉ ସଜନା ଛୁଇଁକୁ ପାଣିରେ ପକାଇକି ମୁଁ ରଖିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ମୁଗ ଡାଲମା, ମୁଗ ଡାଲ ମାଛ ଡାଲମା। ଏଇଠି ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ପିଆଜ ବଟା, ଅଦା ରସୁଣ ବଟାକୁ କଷିବି। କଷି ସାରିଲା ପରେ ସେଥିରେ ଯେତିକ ପରିବା ଥିଲା ସବୁ ପରିବା ପକାଇକି ଭଲ ଭାବରେ କଷି ନେବି। ପିଆଜ, ଟିକେ ଅଦା ରସୁଣ ପେଷ୍ଟ, ମସଲା ବି ମସଲା କଷା ହେଇଯାଇଛି। ଏବେ ସବୁ ଯାକ ଯେଉଁ ପରିବା ଆମେ ରଖିଛେ, ସେ ମସଲାରେ ପକେଇ କଷି ନେବା ଭଲସେ। ମସଲା କଷା, ମସଲା ସହିତ ପରିବା ଗୁଡ଼ାକ ଭଲସେ କଷା ହେଇଗଲାଣି। ଏବେ ଆମେ ଡାଲି ଦେଇଦେବା।
ନା, ମୁଁ ଦେଖି ଆଇଲି, ତୁ ପା ଯା ଯା ଯା, ମୁଁ ପଳେଇ ଆସିଛି, ସେ
ତାପରେ ସେ କରୋନାଟା ବି ଏ କରୋନା ଟିକେ ଭୟ।
ଡାଲି ପରିବା ଭଲ ଭାବରେ କଷି ହେଇଯାଇଛି। ଏଇ ଟାଇମରେ ପାଣି ଦେଇଦେବା।
ଆମର ସେଠି ବତୁଆ ବତୁଆ କିଛି ଜାଣେ ଗୋଡ଼ କ'ଣ ହେଇଛି, ତା ଗୋଡ଼ କୋଉଠି ଏଇ ଖେଞ୍ଚି ହେଇଛି, ଗୋଡ଼ ଟେକି।
ଏଇଠି ହେଇଗଲା ଆମର ମାଛ ଡାଲମା। ଶେଷରେ ଗରମ ମସଲା ଆଉ ଜିରା ଗୁଣ୍ଡ ଦେଇକି ତାକୁ କାଢ଼ିଦେବେ। ଏବେ ମୁଁ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଉଛି। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ, ଗାଁର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଅଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ମୋ ବ୍ଲଗ୍ଟି ଭଲ ଲାଗୁଛି, ତ କରିଦିଅନ୍ତୁ ଢେର ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାପା, ସେ ଏଇ ଯୋଉ